ଖବର ପାଇବା ସାଙ୍ଗେ ସାଙ୍ଗେ ତାଙ୍କ ପରିସ୍ଥିତି ଭଲ ନୁହେଁ। ଖବର ପାଇବା ସାଙ୍ଗେ ସାଙ୍ଗେ ଆମେ ବିଧାୟକ ରମେଶ ଜେନା ଏବଂ ବାପି ଜେନା, ଯିଏ ପୂର୍ବତନ ଯୁବ କଂଗ୍ରେସ ସଭାପତି, ଆମେ ସବୁ ଆସି ପହଞ୍ଚିଲୁ ଏବଂ ସବୁ ପରିସ୍ଥିତିରେ ଆମେ ଉପଲବ୍ଧି କଲୁ ଯେଉଁଟାକି ତାଙ୍କ ଶରୀର ବହୁତ ଖରାପ ଥିଲା ଏବଂ କିଛିଟା ଉନ୍ନତି ଘଟିବ ବୋଲି ଆଶା କରୁଥିଲୁ, କିନ୍ତୁ ଜଗନ୍ନାଥ ସେ ସୁଯୋଗ ଦେଇନାହାନ୍ତି। ତାଙ୍କ ପରିବାରକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କ ପିଲା ଛୁଆଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଦଳ ପାଇଁ ବହୁତ କ୍ଷତି ହେଇଛି, ତା ସହିତ ତାଙ୍କ ପରିବାରକୁ ମଧ୍ୟ ବହୁତ କ୍ଷତି ହେଇଛି। ନିଶ୍ଚିତ ଭାବରେ ବୋଧେ ନିର୍ବାଚନ ବନ୍ଦ ହେବ ବୋଲି ଆଶା କରୁଛୁ। ନିର୍ବାଚନ ବନ୍ଦ ହେଇପାରେ, କାହିଁକି ସେ ରାଜନୀତିରେ ମୁଁ ଜାଣିନି। ନିର୍ବାଚନ ବନ୍ଦ କରିବେ କି ନ କରିବେ ସେଇଟା ଇଲେକ୍ସନ କମିଶନ ଉପରେ ନିର୍ଭର କରେ, ସେ କଥା ମୁଁ ଜାଣିନି। କିନ୍ତୁ ନିର୍ବାଚନ ଅନେକ ସମୟରେ ବନ୍ଦ ହେଇଛି। ନାଇଁ, ଯେଉଁଟା ନିୟମ, ନିର୍ବାଚନ ଯଦି କଂଗ୍ରେସ ନିର୍ବାଚନ ଯଦି ନିୟମରେ ଥିବ, ଯଦି ପ୍ରାର୍ଥୀ ବିୟୋଗ ହୁଅନ୍ତି ତାହେଲେ ନିର୍ବାଚନ ବନ୍ଦ ହେବ, ତାହେଲେ ନିଶ୍ଚିତ ଭାବରେ ନିର୍ବାଚନ ବନ୍ଦ ହେବ। ଆମେ ଓଲଟା କାହିଁକି ଭାବିବାକୁ ଯିବୁ? କଂଗ୍ରେସ ଦଳ ଓଲଟା କେବେ ଭାବେନି, ଓଲଟା କଥା କୁହେନି। କିନ୍ତୁ ଆମର ବହୁତ କ୍ଷତି ହେଇଛି, ଆମେ ବଡ଼ ମ୍ରିୟମାଣ, ବହୁତ ଦୁଃଖରେ ଅଛୁ। ଲୋକ ତ ବହୁତ ଅପପ୍ରଚାର କରୁଥିଲେ, ବିଜେପି ବାଲା ବହୁତ ଅପପ୍ରଚାର କରୁଥିଲେ, ବିଜେଡି ସାଙ୍ଗେ ମିଶିକିରି ପଳେଇଲେ, ସେ ଜାଣି ଶୁଣିକିରି ରହିଯାଇଛନ୍ତି ମେଡ଼ିକାଲରେ ବୋଲି କହିଥିଲେ। ଅନେକ ଅନେକ ଦଳ ବି ବିଭିନ୍ନ କଥା କହୁଥିଲେ। କିନ୍ତୁ ଦୁର୍ଭାଗ୍ୟ ଆମର, ଆମ ଦୁର୍ଭାଗ୍ୟ, ଆମେ ଲୋକଙ୍କୁ ନିନ୍ଦା ଦେଇକରି କିଛି ଲାଭ ନାହିଁ। ଇଏ ଆମର ଦୁର୍ଭାଗ୍ୟ, ଆମର କ୍ୟାଣ୍ଡିଡେଟ୍ ଚାଲିଯାଇଛି ମାନେ ଆମେ ବହୁତ ଦୁଃଖିତ। ସେ ରାଜନୀତିରେ ମୁଁ ପୁରିବାକୁ ଚାହେଁନି, କିନ୍ତୁ ଆମେ ବହୁତ ଦୁର୍ଭାଗ୍ୟ, ଆମର କ୍ୟାଣ୍ଡିଡେଟ୍ ଚାଲିଗଲେ ଆଉ ଆମ କ୍ୟାଣ୍ଡିଡେଟ୍ ଭଲ ପୋଜିସନ୍ ବି ଥିଲା। ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀଙ୍କୁ। ସେ ତାଙ୍କ ଭାଇ ସହିତ କଥା ହେଇଥିଲେ, ତାଙ୍କ ସ୍ତ୍ରୀ ସହିତ କଥା ହେଇଥିଲେ, ଧନ୍ୟବାଦର ପାତ୍ର। ମଣ୍ଡଳୀ ଭାଇ ଭଉଣୀମାନଙ୍କୁ ଯେ ବିଭିନ୍ନ ଦଳ ବିଭିନ୍ନ କଥା କହୁଥିଲେ, ବିଭିନ୍ନ ଦଳ ବିଭିନ୍ନ କଥା କହୁଥିଲେ, କିନ୍ତୁ ବାସ୍ତବ କ୍ଷେତ୍ରରେ ସେ ବହୁତ ଗୁରୁତର ଥିଲେ। ମଝିରେ ଟିକେ ଭଲ ହେଇକରି ସେ ଗୋଟେ ଭିଡ଼ିଓ କ୍ଲିପ୍ ପଠେଇଥିଲେ ଏବଂ ତାଙ୍କ ପରିବାର ସହିତ ବି ମଝିରେ କଥା ହେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କ ପରିବାରକୁ ଫୋନ୍ କରିଥିଲେ ଏବଂ ତାଙ୍କ ଭାଇ ସହିତ କଥା ହେଇଥିଲେ। ଧନ୍ୟବାଦ। କିନ୍ତୁ ଦୁର୍ଭାଗ୍ୟ, ଆମ କଂଗ୍ରେସ ଦଳ ପ୍ରତି ଗୋଟେ ବିରାଟ ଆଘାତ ଏବଂ ତା ପରିବାର ପ୍ରତି ଗୋଟେ ବହୁତ କ୍ଷତି। ନିର୍ବାଚନ କମିଶନର ଯାହା ନିଷ୍ପତ୍ତି ନେବେ, ଯାହା ନିୟମ ଅଛି ସେ ନିଷ୍ପତ୍ତି ନେବେ। ସେ ନିୟମ ଉର୍ଦ୍ଧ୍ୱରୁ ନୁହନ୍ତି, ନିୟମ ଭିତରେ ନେବେ। ଆମେ ତା ଭିତରେ ପୁରିବାର ନାହିଁ। ନିର୍ବାଚନ ହବ ନ ହବ ନିର୍ବାଚନ କମିଶନ ନିଷ୍ପତ୍ତି ନିଅନ୍ତି।